ନିଶ୍ଚିନ୍ତ କୋଇଲି ମାହାଙ୍ଗା ବ୍ଲକର ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ଦେଖିଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ନିଶ୍ଚିନ୍ତ କୋଇଲି ବ୍ଲକର 41ଟି ପଞ୍ଚାୟତରେ 95ଟି ଏବଂ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ 37ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଏବେ ସୁଦ୍ଧା ନିଶ୍ଚିନ୍ତ କୋଇଲି ବ୍ଲକରେ ବାହାରୁ ଆସୁଥିବା 4000 ବ୍ୟକ୍ତି ପଞ୍ଜୀକରଣ କରିଥିବା ବେଳେ ମାହାଙ୍ଗା ବ୍ଲକରେ 3898 ଜଣ ନାମ ପଞ୍ଜୀକରଣ କରିଛନ୍ତି। ଦୁଇଟି ବ୍ଲକରେ କ୍ୱାରେଣ୍ଟାଇନ୍ ସେଣ୍ଟର ପଞ୍ଚାୟତ କିମ୍ବା ସ୍ଥାନୀୟ ସ୍କୁଲଗୁଡ଼ିକରେ ଖୋଲାଯାଇଛି। ଗୋଟିଏ ଗୋଟିଏ ପଞ୍ଚାୟତରେ ଏକାଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି ଏବଂ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା, ଖାଇବା, ଗାଧୋଇବା ଏବଂ ଶୌଚ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସୁଥିବା ବ୍ୟକ୍ତିମାନଙ୍କ ସଂଖ୍ୟାକୁ ଲକ୍ଷ୍ୟ କରି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସାଲେପୁର ବ୍ଲକ ପରିଦର୍ଶନରେ ଆସିଥିଲେ। କୋଭିଡ-19 ପାଇଁ ପ୍ରଶାସନିକ ତରଫରୁ କ'ଣ ବ୍ୟବସ୍ଥା ସାର୍ କରାଯାଇଛି ଦୁଇ ବ୍ଲକରେ?
ଆମର କୋଭିଡ-19 ପାଇଁ ଯେଉଁ ମାଇଗ୍ରାଣ୍ଟ ଲେବରର୍ସ ମାନେ ଆସିବେ, ତାଙ୍କ ପାଇଁ ଆମେ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିଛୁ। ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଆମର ଏଠି ପ୍ରାୟ 4000 ବେଡ଼୍ର ଆମେ ବନ୍ଦୋବସ୍ତ କରାହେଇଛି ବ୍ଲକ ପାଇଁ। ଆଉ ସବୁ ପଞ୍ଚାୟତରେ ମଧ୍ୟ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି ଏବଂ ଆଜି ମଧ୍ୟ ଆମର ଯିଏ ଅବଜର୍ଭର, ସେ ଭୁବନେଶ୍ୱରରୁ ଆସିକିରି ଦେଖିକି ପରିଦର୍ଶନ କରିକି ଯାଉଛନ୍ତି ଏବଂ ସବୁ ପ୍ରକାର ସୁବିଧା, ପାଣି, ଟଏଲେଟ୍, ବେଡ଼୍, ସବୁ ପ୍ରକାରର ସୁବିଧା ମଧ୍ୟ କରାହେଇଛି।
ଠିକ୍ ଅଛି, thank you.
କ'ଣ ଆପଣଙ୍କ ନାଁ କ'ଣ?
ମାନସ୍ମିତା ପଣ୍ଡା, କଟିକଟା ଗ୍ରାମ ପଞ୍ଚାୟତ।
ହଁ, ଆପଣଙ୍କର ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ହେଇଛି, କ'ଣ କହିବେ, କେତେ ଲୋକଙ୍କ ପାଇଁ ହେଇଛି?
ଆମର ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ହେଇଛି 165। ରାଧାମୋହନ ହାଇସ୍କୁଲରେ ବେଡ଼୍ ବ୍ୟବସ୍ଥା 100, ଆହୁରି ଅଧିକ ବେଡ଼୍ର ବ୍ୟବସ୍ଥା କରାଯାଇଛି।
ଆଉ ବାହାରୁ ଯେଉଁ ଆସିବେ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା?
ଆସୁଥିବା ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ରହିବା ଏବଂ ଖାଦ୍ୟର ସୁବ୍ୟବସ୍ଥା କରାଯାଇଛି। ଆଉ ଏହି ବ୍ୟବସ୍ଥା ପାଇଁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।